ଜିନ୍ଦାବାଦ, ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, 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 ବିଜୁ ପଟ୍ଟନାୟକ ଜିନ୍ଦାବାଦ, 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 ବିଜୁ ପଟ୍ଟନାୟକ ଜିନ୍ଦାବାଦ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 କାର୍ତ୍ତିକ ପାଣ୍ଡିଆନ ଜିନ୍ଦାବାଦ, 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 କାର୍ତ୍ତିକ ପାଣ୍ଡିଆନ ଜିନ୍ଦାବାଦ, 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 ବବି ଭାଇ ଜିନ୍ଦାବାଦ।
ଯେତେ ସବୁ ଗୁରୁଜନ, ସମସ୍ତଙ୍କୁ କର ପ୍ରଣାମ। ନାରୀ ଶକ୍ତି ମା ମାଉସୀ, ସମସ୍ତଙ୍କୁ ଦୌଡ଼ି ମାନା। ଆମେ ସବୁ ବିଜେଡି କର୍ମୀ, ବଡ଼ ଆମ ମାତୃଭୂମି, ସେଇ ମାତୃଭୂମି ପାଇଁ ଦେଇଦେବୁ ଆମ ଜୀବନ। ଦିଲ୍ଲୀପ ଭାଇ ପୁଅଟି ପରି, ଶୁଣେ ପରା କଥା ଆମରି।
ନିମାପଡ଼ା ପାଇଁ କରୁଛି କରିବ, ଜାଳିବ ବିକାଶ ଦୀପ। ଏଥର ଦିଲ୍ଲୀପ, ଏଥର ଦିଲ୍ଲୀପ, ଏଥର ଦିଲ୍ଲୀପ, ଏଥର ଦିଲ୍ଲୀପ।
କାଳ ମଧ୍ୟରେ ଓଡ଼ିଶାରେ ଆଣିଛନ୍ତି ଅନେକ ନିର୍ମାଣ ଶ୍ରମିକ, ଯୁବକ ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ସମସ୍ତଙ୍କ ପାଇଁ ବିଜେଡି ଆଣିଛି। ପ୍ରାଣିତ ହୋଇ ନିମାପଡ଼ାରେ ଯୋଡ଼ି ଶଙ୍ଖ ବଜାଇ ବିଧାୟକ ପ୍ରାର୍ଥୀ ରୂପେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି ମହାସଂଗ୍ରାମୀ ଓ ବିପ୍ଳବୀ ଯୁବନେତା ଶ୍ରୀଯୁକ୍ତ ଦିଲ୍ଲୀପ ନାୟକ, ଆମ ସମସ୍ତଙ୍କର ପ୍ରିୟ ଦିଲ୍ଲୀପ ଭାଇ। ନିମାପଡ଼ା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛନ୍ତି ଆମ ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ ଦିଲ୍ଲୀପ ନାୟକ। ନୂଆ ନିମାପଡ଼ା ଗଢ଼ିବାର
ଆରେ ବଜା ବଜା ବଜାରେ ଶଙ୍ଖ, ଆମ ଦିଲ୍ଲୀପ ଭାଇ ନୂଆ କରି ହବ ବିଧାୟକ।
ଅମର ରହେ, ଅମର ରହେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ।
ବର୍ବରତା କାର୍ଯ୍ୟକ୍ରମ। କିଛି ବନ୍ଧୁ, ଆମର ଜଣେ ବନ୍ଧୁ ଆସିଥିଲେ, ଅବଜର୍ଭର ହିସାବରେ ଆସିଥିଲେ ଆମ ପାଖ ନିର୍ବାଚନ ମଣ୍ଡଳୀ ପିପିଲିରୁ ରୁଦ୍ରବାବୁ। ତାଙ୍କୁ ଯେଉଁ ପ୍ରକାର ଆଟାକ୍ କରାଗଲା, ଗାଡ଼ି ଆଗରେ ଗାଡ଼ି ରଖି ଆଲୁଅ ଟର୍ଚ୍ଚ ମାରି ତାଙ୍କୁ ଯେଉଁ ଭଳି ଆଟାକ୍ କରାଗଲା, ପଥର ମାଡ଼ କରାଗଲା, ଇଟା ମାଡ଼ କରାଗଲା। ଏବଂ ଆପଣମାନଙ୍କୁ ନିବେଦନ କରୁଛୁ, ଆପଣମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ଆସନ୍ତା ଜୁନ୍ 1 ତାରିଖରେ ଆପଣମାନେ ଠିକ୍ ସମ୍ମାନ ଦେବେ, ସେଟା ଠିକ୍ ଥିଲା କି ଭୁଲ ଥିଲା। ମୁଁ ନିବେଦନ କରିବି ଆପଣମାନଙ୍କୁ, ଆପଣ ଜାଣିଛନ୍ତି ଭୋକ ବିକଳ ଯେମିତି ତାଟିଆ କାମୁଡ଼ା ଯାଏ, ଯେମିତି କାର୍ଯ୍ୟକର୍ତ୍ତାଙ୍କୁ ସବୁ ଆଟାକ୍ କରାଯାଉଛି। ଜଣେ ସେ ଆମର ପାଖ ନିର୍ବାଚନ ମଣ୍ଡଳୀର ବନ୍ଧୁ, ତାଙ୍କୁ ତୁମେ ପଥର ମାଡ଼ କଲ, ଇଟା ମାଡ଼ କଲ, ଆଠୁ ଲଜ୍ଜାର କଥା କ'ଣ ଥାଇପାରେ? ଆପଣମାନେ ଜାଣିଛନ୍ତି, ଅତୀତରେ ଆପଣମାନଙ୍କର ଯିଏ ବନ୍ଧୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ମହୋଦୟ, ଦୁଇ ଦୁଇ ଥର ବିଧାୟକର ମହୋଦୟ, ଏବଂ ସିଏ ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଖାଲି ନିମାପଡ଼ାବାସୀ ନୁହନ୍ତି, ନିମାପଡ଼ା ପବିତ୍ର ମାଟି ନୁହେଁ, ସମଗ୍ର ରାଜ୍ୟ ପ୍ରଦେଶର ଏବଂ ସମଗ୍ର ଭାରତ ପ୍ରଦେଶର ଏଟା ଖ୍ୟାତି ଅନୁଭବ କରିଛି। କେଉଁ ମାତ୍ରାରେ ଖ୍ୟାତି କରିଛି, ବେଖ୍ୟାତି କରିଛି, ଆପଣମାନେ ଜାଣିଛନ୍ତି ସବୁ। ଏବଂ ତା ସହିତ ପୁଣି ଏ ପବିତ୍ର ମାଟିରେ ଯେଉଁ କାର୍ଯ୍ୟକ୍ରମ କାଲି କରାଗଲା, ଇଟା ମାଡ଼ କରାଗଲା ଏବଂ ପଥର ମାଡ଼ କରାଗଲା, ନିଶ୍ଚିତ ଆଶା ରଖୁଛୁ, ବିଶ୍ୱାସ ରଖୁଛୁ ଆପଣମାନଙ୍କ ଉପରେ, ତାର ଜୁନ୍ 1 ତାରିଖ ଦିନ ଆପଣ ତାର ପ୍ରମାଣ କରିବେ ବୋଲି ମୋର ବିଶ୍ୱାସ। ଏବଂ 4 ତାରିଖ ଦିନ କାଉଣ୍ଟିଂ ଯେଉଁ ହେବ, କେବଳ ବିରୋଧୀଙ୍କ ପାଖରେ ଥିବ ଫୁଲ ଏବଂ ଯୋଡ଼ାଶଙ୍ଖ ପରିବାର ପାଖରେ ଥିବ ଫଳ।
ଆକୁ କେହି ଅତ୍ରିକ୍ତ କରିବନି, ବ୍ୟତିକ୍ରମ କରିବ ନାହିଁ। ଏବଂ ଜାଣିଛନ୍ତି ଆପଣ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ପବିତ୍ର ନିର୍ବାଚନ ମଣ୍ଡଳୀ, ଲକ୍ଷ ଲକ୍ଷ ଭୋଟର ଭାଇ ଭଉଣୀ ଅପେକ୍ଷା କରିଛନ୍ତି ଜୁନ 1 ତାରିଖ ଦିନକୁ। ବନ୍ଧୁ ଏବଂ ଭଲ ବୁଦ୍ଧି ଦିଅନ୍ତୁ, କଳାପଦ କୁସୁମିତ ରଖନ୍ତୁ, କିନ୍ତୁ ଏମିତି କାର୍ଯ୍ୟକ୍ରମରେ ଆପଣମାନେ ଲିପ୍ତ ହୁଅନ୍ତୁ ନାହିଁ, ଆମର ନିବେଦନ।
ଏ ଲଢ଼େଇରେ ବିଜୁ ଜନତା ଦଳ ବାଜି ମାରିବ। ସବ ଯୋଡ଼ି ଶଙ୍ଖ, ଦିଲ ସେ ଦିଲ୍ଲୀପ ଭାଇ, ଦିଲ୍ଲୀପ ଭାଇ ଜିନ୍ଦାବାଦ। ଯୋଡ଼ି ଶଙ୍ଖ। ଦିଲ୍ଲୀପ ଭାଇ, ଦିଲ ସେ ଦିଲ୍ଲୀପ, ଦିଲ ସେ ଦିଲ୍ଲୀପ, ଦିଲ ସେ ଦିଲ୍ଲୀପ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଦିଲ୍ଲୀପ ଭାଇ ଜିନ୍ଦାବାଦ, ଦିଲ୍ଲୀପ ଭାଇ ଜିନ୍ଦାବାଦ।
ବୋଲେ ବିଜେଡି।
ଆରେ ବିଜେଡି।